ଯେଉଁ ମେସିନ୍ ଫେସିନ୍ ସବୁ ବସିବା ଭିତରେ, ତ ଏବେ ଯେଉଁ ସାଉଣ୍ଡ ହେଉଛି ୟା ଭିତରେ ସବୁ ଆସୁଛି। ଏ ଭାଇ, ଏ ଭାଇ, ଏ ଭାଇ ରେ, ପଳେଇ ଆସ। ଏ ନାଇଁ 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 ନାଇଁ, ଏ ଜାଗା ରହିବନି ଆଉ। ଏ ଭାଇ ରେ, ହେ ପ୍ରଭୁ, ହେ ପ୍ରଭୁ, ହେ ରକ୍ଷା କର ପ୍ରଭୁ, ହେ ପ୍ରଭୁ, ରକ୍ଷା କର, ହେ ପ୍ରଭୁ। ଆସ, ପଳେଇ ଆସ, ପଳେଇ। ଜାଗାରେ ଟୋଟାଲ ରହିବନି ଆମେ, ଟୋଟାଲ ରହିବନି। ଆପଣ ଦେଖିପାରୁଥିବେ କେତେ ଭୟାନକ ଜାଗା ଏଇଟା। ହେ ପ୍ରଭୁ, ହେ ନାଇଁ, ଏ ନାଇଁ, ଏ ନାଇଁ ଭାଇ ପ୍ରଭୁ, ଏ ରାଜୁ, ଚାଲ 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 ଚାଲ। ଏ ଭାଇ ଚାଲ, ଏ ଭାଇ, ଏ ଭାଇ, ଏ। ତ ଯେମିତିକି ଆପଣ ଦେଖିପାରୁଥିବେ, ଆମେ କହିଥିଲୁ ଦିନ ବ୍ଲଗ୍ସରେ ଆମେ କହିଥିଲୁ ଏ ଜାଗାକୁ ରାତିରେ ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ତ ବର୍ତ୍ତମାନ ସମୟ ହେଇଗଲାଣି ରାତି 11ଟା। ତ ରାତି 11ଟାରେ ଆମେ ବର୍ତ୍ତମାନ ଜାଗାକୁ ଯାଉଛୁ। ତ ଆମେ ଅଛୁ ତିନି ଜଣ ଅଛୁ, ଆମ ସହିତ ଲୋକାଲ ଭାଇ ଜଣେ ଅଛନ୍ତି। ତ ସମସ୍ତେ ଆମେ ବର୍ତ୍ତମାନ ଏକାଠି ହେଇଗଲୁ। ତ ଆମେ ବର୍ତ୍ତମାନ ଯିବୁ ସେଇ ଚିନି କଳକୁ। ତ ଆମେ ବର୍ତ୍ତମାନ 200 ମିଟର ଦୂରରେ ଅଛୁ। ତ ଯିବା ସେ ଜାଗା ଲୋକେସନକୁ ଆମେ ଯିବା, ସେ ଲୋକେସନର ଟୋଟାଲ ନାଇଟ୍ ଭ୍ୟୁ ନେବା ଆମେ, କାହିଁକିନା ଯେଉଁ ଲୋକମାନେ କହୁଥିଲେ କି ଜାଗାରେ ଜଣେ କି କାନ୍ଦୁଛି, ଯେଉଁ ଆକ୍ଟିଭିଟିସ୍ ଦେଖାଯାଏ, ତ ସେ ଜାଗାକୁ ଆମେ ବର୍ତ୍ତମାନ ଯିବା। ତ ଆମେ ଯାଉଛୁ, ଆପଣମାନେ ଦେଖେଇବୁ ସେଇ ଯେଉଁ ପୁରୁଣା ଚିନି କଳ ଅଛି। ଦେଖିପାରୁଥିବେ ଆମେ ଏଇ ଯେଉଁ ରାସ୍ତାରେ ଯାଉଛୁ, ତ ରାସ୍ତାର ସାଇଡ୍ ସବୁ ଦେଖନ୍ତୁ କେତେ ଭୟାନକ ଗଛ ସବୁ ଅଛି ସାଇଡ଼୍ରେ। ତ ଆମେ ବର୍ତ୍ତମାନ ହେଇଗଲାଣୁ, ଆଉ 100 ମିଟର ପାଖାପାଖି ଅଛି ଜାଗା ପହଞ୍ଚିବା ପାଇଁ। ତ ଦେଖ, ଏଇ ଯେଉଁ ଗଛ ଫଛ ସବୁ ଯେଉଁ ଅଛି ଜାଗାରେ, ତ ପୁରା ଭୟାନକ ସ୍ଥିତି ଅଛି। ରାତିର ଟାଇମ୍ 11ଟା ପରେ ହେଇଗଲାଣି। ତ ଆପଣମାନେ ଚିନ୍ତା କରନ୍ତୁ ଆମେ ଦିନର ଭ୍ୟୁରେ କେତେ ଭୟାନକ ସିନ୍ ହେଇଥିଲା। ତ ରାତି 11ଟା ଆମେ ସେ ଜାଗାକୁ ଯାଉଛୁ। ତ ଜାଗାର ଭ୍ୟୁ ଟିକେ ଦେଖିପାରୁଥିବେ ଆପଣମାନେ କେତେ ଭୟାନକ ହେଇକି ଅଛି। କାହିଁକିନା ଆମେ ଯେଉଁ ଜାଗାକୁ ବର୍ତ୍ତମାନ ଯାଉଛୁ ସେ ଜାଗାଟା ପୁରା ଭୟଙ୍କର ଜାଗା। ତ ଦିନର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କେତେ ଭୟାନକ ଜାଗା ସେ ଥିଲା। ତ ଉପରେ ଅଛି ପାହାଡ଼, ତ ପାହାଡ଼ରୁ ମଧ୍ୟ ଯେଉଁ ଜୀବଜନ୍ତୁ ଅଛନ୍ତି ମଧ୍ୟ ସେ ଆଟାକ୍ କରିପାରନ୍ତି ଆମକୁ। ତ ଆମେ ସେଇ ଜାଗାକୁ ନିଶ୍ଚିତ ରୂପେ ଯିବୁ, କାହିଁକିନା ଯେଉଁ ଆକ୍ଟିଭିଟିସ୍ ଭାଇ ଦେଖିଥିଲେ ତାଙ୍କ ଲୋକାଲ ଏରିଆ ଏଇଟା, ତ ସେଇ ଜାଗାକୁ ଆମେ ନିଶ୍ଚିତ ରୂପେ ଯିବୁ। ଏ ଯେଉଁ ଜାଗା ଦେଖନ୍ତୁ, ଏଇଟା ହେଲା ସେ ଚିନିକଳର ବାଉଣ୍ଡ୍ରି, ଯେଉଁ ପାଚେରୀ ଅଛି, ଚିନିକଳର ପାଚେରୀ। ଆମେ ସେଇଟା ବର୍ତ୍ତମାନ କ୍ରସ୍ କରିବା ପାଇଁ ଯାଉଛୁ। ଏଇ ଚିନିକଳର ଗେଟ୍ ଏଇଟା, ତ ଗେଟ୍କୁ ଆମେ କ୍ରସ୍ କରି ଯାଉଛୁ। ତ ଦେଖିପାରୁଥିବେ ଆପଣମାନେ, ଆଉ ଏକ ଘର ଦେଖନ୍ତୁ କେତେ ଭୟାନକ ଭାବରେ ଅଛି ଏ ଘରଟା। ତ ଏଇ ଘରକୁ ଦେଖିକି ଆମକୁ ଭୟ ଲାଗିଲାଣି, କାହିଁକିନା ଦିନରେ ଆମେ ଦେଖିଥିଲୁ ଏତେ ବି ଭୟ ଆମକୁ ଲାଗୁନଥିଲା, କାହିଁକି ରାତିରେ ଯୋଗୁଁ ଯେତେବେଳେ ଆମେ ଜାଗାକୁ ଆସୁଛୁ, ତ ନିଶ୍ଚିତ ରୂପେ ଏ ଜାଗାକୁ ଆମକୁ ପ୍ରବଳ ଭୟ ଲାଗିଲାଣି। ଖାଲି ଘରର ଭ୍ୟୁ ଦେଖନ୍ତୁ କେତେ ଭଙ୍ଗା ହେଇକି ପଡ଼ିଛି ଏ ଘର, କେତେ ପୁରୁଣା କାଳିଆ ଘର ଏଇଟା। ତ ଏ ଘର ଉପରେ ମଧ୍ୟ ବିଭିନ୍ନ ବିଭିନ୍ନ ଗଛ ଉଠିଗଲାଣି। ତ ଆମର ଏଇଠି ପୁରା ଭୟଙ୍କର ସିନ୍ ଷ୍ଟାର୍ଟ ହେଇଗଲାଣି ଆମକୁ ଲାଗୁଛି ବୋଧେ, କାହିଁକିନା ଏଇ ଯେଉଁ ଜାଗାରେ ବର୍ତ୍ତମାନ ଅଛି।
ସକାଳ ବେଳେ ଆଇଥିଲେ ଏତେ ପୁରାପୁରି ଜଙ୍ଗଲ ହେଇ
ରୋଡ଼ରେ ଆମେ ବର୍ତ୍ତମାନ ଅଛୁ। କ'ଣ କହୁଛୁ, ଆଗକୁ ଯିବା ନା ଯିବାନି?
ବୁଟନା, 11ଟା ରାତି ହେଲାଣି, ଡର ତ ଲାଗୁଛି ବହୁତ ଜୋରେ। ଆମେ କରିବାନି, ଚାଲ ପଳେଇବା ନହେଲେ।
ତ ନାଇଁ, ଆମେ ଯତ ଜାଗାକୁ ଆସିଛୁ ତ ଆଉ କିଛି ବାଟ ଯିବା। ଯଦି ଆମକୁ ସେମିତି କିଛି ସିଚୁଏସନ୍ ସୃଷ୍ଟି ହୁଏ, ତ ନିଶ୍ଚିତ ରୂପେ ଆମେ ଜାଗାକୁ ଯିବାନି ଆଉ ପଳେଇବା, ବ୍ୟାକ୍ ପଳେଇବା। ତ ଦେଖନ୍ତୁ ଆପଣମାନେ, ସେ ଜାଗାକୁ ଆମେ ଯାଉଛୁ, ଯେଉଁଟା ତାର ମେନ୍ ଗେଟ୍ ଯେଉଁଟା।
ଲାଗୁଛି ବୁଟନା।
ହଁ।
ବହୁତ ଜୋର ଡର ଲାଗୁଛି।
ଆରମ୍ଭ ହେଇଗଲା ବା?
ସାଉଣ୍ଡ ହେରିକା କ'ଣ ଗୋଟେ ଆସୁଛି।
ସାଉଣ୍ଡ ଆରମ୍ଭ ହେଇଗଲା। ତ ଦେଖନ୍ତୁ ଆପଣମାନେ, ଯେଉଁ 11:30 ରାତିରେ ବର୍ତ୍ତମାନ, 11:30 ରାତି ବର୍ତ୍ତମାନ ହେଇଗଲାଣି। ତ ଆମେ ପାଖାପାଖି ପୁରା ଯେଉଁ ମେନ୍ ଗେଟ୍ ଯେଉଁଟା ଅଛି, ତ ବାଉଣ୍ଡ୍ରି ଗେଟ୍ କ୍ରସ୍ କରିକି ଆଇଲୁ। ତ ଚିନି କଳକୁ ଯିବାକୁ ଯେଉଁଟା ମେନ୍ ଏରିଆ ଯେଉଁଟା, ତ ସେଇ ଏରିଆକୁ ଆମେ ବର୍ତ୍ତମାନ ଯାଉଛୁ।
ସକାଳ ଓଳି ହିଁ ବହୁତ ଜୋର ସାଉଣ୍ଡ କରୁଥିଲା ସେ। ଏଇ ଏପଟୁ ଗଲେ କି ମୁଁ ସେପଟୁ ଟିକେ ସାଉଣ୍ଡ ଏପଟୁ
କେଉଁ ସାଉଣ୍ଡ ହଉଛି ଦେଖେ।
ବୁଟନା।
ତ ଯେମିତି ଆପଣ ଦେଖିପାରୁଥିବେ, ଆମେ ଯିବା ପୂର୍ବରୁ ଗୋଟେ ସାଉଣ୍ଡ ଆସିଲା, ବିକଟାଳ ସାଉଣ୍ଡ ଦେଖନ୍ତୁ।
ଆସୁଛି ଏପଟୁ ବୁଟନା, ସାଉଣ୍ଡ ଏପଟୁ ହଉଛି।
ବୁଟୁ, ଆଉ ଯିଆନି ଆଗକୁ, ଆଉ କ'ଣ କରିବା? ବର୍ତ୍ତମାନ ବହୁତ ଏଠି ବହୁତ ଭୟାନକ ଜିନିଷ ଅଛି, କ'ଣ କରିବା ବୁଟୁ?
ତ ଆପଣ ଖାଲି ସାଉଣ୍ଡଟା ଶୁଣନ୍ତୁ, ଏ ଯେଉଁ ଭୟାନକ ସାଉଣ୍ଡ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଆମେ ଯିବା ପୂର୍ବରୁ ଫ୍ରଣ୍ଟ ଗେଟ୍ରେ। ଏ ଭାଇରେ, କି ସାଉଣ୍ଡ ଭାଇ, କି ସାଉଣ୍ଡ!
ବୁଟନା, ଏମିତି ସାଉଣ୍ଡ ହେଲାଣି।
ଏ ଭାଇ ହେ ନାମ, ଯିବା ନା ଯିବାନି ଆକୁ? ଆପଣ ଦେଖନ୍ତୁ ଏ ଜାଗା ପୁରା ଆମକୁ ଏଇ ଜାଗାରୁ ହିଁ ଷ୍ଟାର୍ଟିଂରୁ ଭୟଭୀତ ହେଇଗଲାଣି, କାହିଁକି ନା ଏ ଯେଉଁ ସାଉଣ୍ଡ ଆସୁଛି। କ'ଣ କରିବା, ଆଗକୁ ଯିବା ନା ଯିବାନି? କାହିଁକି ବର୍ତ୍ତମାନ ଘର ଆରମ୍ଭ ହେଇଗଲା। ତ ଇଏ ସେଇ ଯେଉଁ ଫାଷ୍ଟ ଯିବା ପୂର୍ବରୁ ଯେଉଁ ଘର ଅଛି, ତ ଇଏ ଷ୍ଟୋର ରୁମ୍। ତ ଏଇଟା ଷ୍ଟୋର ରୁମ୍ଟା ଏଇଟା।
ଏଇଟା ତାଙ୍କର ସବୁ ଗାଡ଼ି।
ହଁ, ଏଇ ଭିତରେ ଗାଡ଼ି ଫାଡ଼ି ସବୁ, ଯେଉଁ ଭଙ୍ଗା ଘର ମୁଁ ସକାଳେ ଆପଣଙ୍କୁ ଦେଖେଇଥିଲି, ତ ସକାଳେ ଯେଉଁ ଘର ଆପଣଙ୍କୁ ଦେଖେଇଥିବି, ସେଇ ଘର ଭଙ୍ଗା ଘର ଅଛି। ତ ଏଇ ଘର ଭିତରକୁ ଯିବାକୁ ଆମକୁ ପ୍ରବଳ ଭୟ ଲାଗିଲାଣି, କାହିଁକିନା ଯେଉଁ ସିନ୍ ତ ଅଛି, ସବୁ ସିନ୍ ଆରମ୍ଭ ହେଇଗଲାଣି। ଏ ଫାଷ୍ଟ ସିନ୍ରୁ ଆମର ଫାଟିଲାଣି, ତ ଆଗକୁ କ'ଣ ସବୁ ହଉ ସିଚୁଏସନ୍, ଆପଣ ଖାଲି ଭିଡ଼ିଓ ସହିତ ରହନ୍ତୁ।
ଦିନେ ଦିନେ ଅଟୋମେଟିକ୍ ସେ ବୋଲେରୋ ଲାଇଟ୍ ଜଳେ।
ହେଁ?
ରାତିରେ ସେ ବୋଲେରୋ ଅଟୋମେଟିକ୍ ଲାଇଟ୍ ଜଳେ।
ଭାଇରେ, କି ସିନ୍!
ଏଇ ବୁଲେଟ ଭଙ୍ଗା ଗାଡ଼ି, ସେଥିରୁ ମାନେ ଲାଇଟ୍ ଜଳୁଛି, ମାନେ ବୁଝୁନା ତ।
ମାନେ ଭାଇ କହିଲେ କି ଏ ଯେଉଁ ଲାଇଟ୍ ସବୁ ଅଛି, ମାନେ ଯେଉଁ ପଡ଼ିଛି ସବୁ ପୁରୁଣା ଗାଡ଼ି ଗୁରା, ଅଟୋମେଟିକ୍ ଏ ଜାଗାର ଲାଇଟ୍ ସବୁ ଜଳେ। ଏ ଗାଡ଼ିର ଲାଇଟ୍ ରାତି ଅଧରେ ଅଟୋମେଟିକ୍ ଜଳେ, ଏ ଭାଇ ଯେଉଁ ଆମକୁ କହିଲେ।
ଏଇଠି ଦେଖ, ଏଇଠି ଦେଖ, ଏଇ ଗାଡ଼ିଟା।
ତ ଆପଣ ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ଅଛି ବର୍ତ୍ତମାନ ଗାଡ଼ି, ଏଇ ଯେଉଁ ଗାଡ଼ିଟା ଅଛି ଆଗରେ, ତ ଏଇ ଗାଡ଼ିରୁ ଅଟୋମେଟିକ୍ ଲାଇଟ୍ ଜଳେ। ତ ଭାବିପାରୁଥିବେ କିଭଳି ସିଚୁଏସନ୍ ସୃଷ୍ଟି ହୁଏ। ତ ଆମେ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30 ପରେ ହେଇଗଲାଣି, ଆମେ ଏଇ ଜାଗାରେ ଅଛୁ। ତ ଯିବା ବର୍ତ୍ତମାନ ପୁରା ଭିତରକୁ ଯିବା ଆମେ।
ସାଉଣ୍ଡ ଏପଟେ ସାଉଣ୍ଡ ହଉଛି।
ଭାଇ।
ସାଉଣ୍ଡ।
କ'ଣ ଏମିତି ସାଉଣ୍ଡ?
ଲାଇଟ୍ ପକେଇଲେ ବନ୍ଦ ହେଇଗଲା।
ଲାଇଟ୍ ପକେଇଲେ ତ ଲାଇଟ୍ ପକେଇଲେ ସାଉଣ୍ଡ ବନ୍ଦ ହେଇଗଲା।
ବନ୍ଦ ହେଇଗଲା ଲାଇଟ୍ ପକେଇଲା କ'ଣ?
ତ ଆପଣ ଦେଖନ୍ତୁ ଥରେ, ଏଇ ଜାଗାକୁ ଯେତେବେଳେ ଆମେ ଆସିଲୁ, ଖାଲି ଲାଇଟ୍ ପକେଇବାକୁ ଚେଷ୍ଟା କରୁଛୁ, ଅଟୋମେଟିକ୍ ସାଉଣ୍ଡ ବନ୍ଦ ହେଇଯାଉଛି। ତ ଲାଇଟ୍ଟା ଟିକେ ବନ୍ଦ କରିଦେଉଛୁ ଆମେ, ସାଉଣ୍ଡ ଟିକେ ଶୁଣନ୍ତୁ ଆପଣମାନେ। ସାଉଣ୍ଡ ପୁରା ସୁନସାନ ହେଇଗଲା ଏରିଆଟା। ତ କି ସାଉଣ୍ଡ ଭାଇ ଆସୁଛି ଜାଗା ଯିବା ପୂର୍ବରୁ, କି ସାଉଣ୍ଡ! ଏଇଟା କ'ଣଟା ବି? ଆପଣ ସାଉଣ୍ଡ ଶୁଣିପାରୁଥିବେ, କି ଭୟାନକ ସାଉଣ୍ଡ ଆସୁଛି। ଏଇଟା କ'ଣ? ଏଇଟା କ'ଣଟା କି? ଯାଉଛୁ ସେଇ ଯେଉଁ ଭିତରେ ଇଣ୍ଡଷ୍ଟ୍ରି ଯେଉଁଟା ଥିଲା, ଯେଉଁଠି ଆମର ଚିନି ପ୍ରସ୍ତୁତ କରାଯାଏ, ତ ସେଇ ଯେଉଁ ଏରିଆ ଥିଲା, ସେ ଏରିଆକୁ ଆମେ ଯାଉଛୁ। ତ ସେ ଯିବା ବାଟରେ ତାପରେ ଯେଉଁ 10-15 ବର୍ଷ ହେଲା ବନ୍ଦ ହେଇକି ଅଛି ଜାଗାଟା। ତ ପାଖରେ ସବୁ ଗଛ ଉଠିଗଲାଣି। ତ ଏଇ ଯେଉଁ ଗଛ ସବୁ ଉଠିଯାଇଛି, ଭିତରଟା ବହୁତ ଜଙ୍ଗଲ ହେଇଯାଇଛି। ତ ଜଙ୍ଗଲକୁ ଯିବାକୁ ମଧ୍ୟ ବହୁତ କଷ୍ଟ ହେଉଛି। ଦିନରେ ଭିଡ଼ିଓ ଆପଣ ନିଶ୍ଚିତ ରୂପେ ଦେଖିଥିବେ। ରାତିର ଭ୍ୟୁ ଟିକେ ଆପଣମାନେ ଦେଖନ୍ତୁ, ତ କେତେ ଭୟାନକ ଭାବରେ ଏଇଟା ବର୍ତ୍ତମାନ ଅଛି। ସେ ଯେଉଁ ଗେଟ୍ ଯେଉଁଟା ଆମକୁ ଯେଉଁଟା ଇନାଗୁରେଟ୍ କରିଥିଲା ଆମର ଜାନକୀ ବଲ୍ଲଭ ପଟ୍ଟନାୟକ, ତ ସେଇ ଜାଗାଟା ବର୍ତ୍ତମାନ ଏଇଟା ଏଣ୍ଟ୍ରି ହେଲା।
ଫଳକ।
ତ ଇଏ ଆରମ୍ଭ ହେଇଗଲା ଚିନି ଫ୍ୟାକ୍ଟ୍ରି, ଯେଉଁଟା ଆପଣମାନଙ୍କୁ ଦିନରେ ମୁଁ ଦେଖେଇଥିଲି, ସେଇ ଜାଗାଟା ବର୍ତ୍ତମାନ ଦେଖନ୍ତୁ କେତେ ଭୟାନକ ଜାଗା ଏଇଟା ଅଛି। ତ ସେ ଫୋକସ୍ କଲେ, ଏଇଟା କ'ଣ ଭାଇ? ଏଇଟା କ'ଣ ବେ? ଏଇ
ଉଠନା, ସେଠି କ'ଣ?
କ'ଣ ବେ?
ଉଠନା।
କ'ଣ କରିବା?
କ'ଣ କରିବା ବୁଟୁ?
ହଁ?
ଯିଏ ହେଇ କରିବାନି ଆଉ। ବର୍ତ୍ତମାନ ତ ବହୁତ ରାତି ହେଇଗଲାଣି, 12, 11:30 ପାଖାପାଖି। କ'ଣ କରିବା ଏବେ? ବହୁତ ଭୟ ଭୟ ଟିକେ ଲାଗୁଛି। କ'ଣ କରିବା?
ଭାଇ, ତମେ ଚାଲରେ ଭାଇ, ତମେ ବାହାରୁ ଆସିଛ ନା, ତମେ ଚାଲରେ, ତମେ ଡରିବ ତ ଆମେ
ଭାଇ, ଏତିକି ବାଟରୁ ଏମିତି ହେଲାଣି ଭାଇ।
କ'ଣ କରିବା?
ତ କ'ଣ କରିବା? ଷ୍ଟାର୍ଟିଂରୁ ଭାଇ, ଆପଣମାନେ ବିଶ୍ୱାସ କରନ୍ତୁ, ଏ ଯେଉଁ ଜାଗା ଆମେ ବର୍ତ୍ତମାନ ଦେଖାଉଛୁ, ଇଏ ଗଲାବେଳେ ଏତେ ଏମିତି ସିନ୍ ହେଇନଥିଲା।
ଆଇଛେ ଯେହେତୁ ଟିକେ ନହେଲେ କରିକି ଯିବା।
ତ ଏ ଜାଗାରେ ଗୋଟେ କ'ଣ ପଡ଼ିଛି କି କ'ଣ, ସେ ଆକ୍ଚୁଆଲ ଜିନିଷଟା ଆମେ ପୁରା ଭୟଭୀତ କରିଗଲାଣୁ।
ବଇଛି ଭାଇ, ବଇଛି ଟା କଣଟା?
ହାଁ?
ବସିଛି ଗୋଟେ।
ଏ ନାଇଁ ରେ ଭାଇ, ଏ ହାଁ?
ଭାଇ।
ଛୋଟ ଛୁଆ ଉଡ଼ିଲା ଭଳିଆ ଦେଖାଯାଉଛି।
ଏ ଭାଇ ରେ।
ଦେଖ।
କ'ଣ କରିବା ବୁଟୁ?
ଏ ପ୍ରଭୁ! ତ ଆପଣ ଦେଖନ୍ତୁ ସିଚୁଏସନ୍ ଦେଖିପାରୁଥିବେ। ଆମେ ଯେଉଁ ଫାଷ୍ଟ ସକାଳେ ଆସିଥିଲୁ ଯେଉଁ ଜାଗାକୁ, ସେ ଜାଗାକୁ ବର୍ତ୍ତମାନ ଯାଉଛୁ ଆମେ। ତ ବାହାର ସାଉଣ୍ଡ, ଯେଉଁ ସାଉଣ୍ଡ ଆସୁଛି, ଆମକୁ ବିଚଳିତ କରିସାରିଲାଣି, କାହିଁକିନା ଏ ଯେଉଁ ଭୟାନକ ସାଉଣ୍ଡ ଏ ଜାଗାର। ତ ଏ ଜାଗାରେ ବିଭିନ୍ନ ବିଭିନ୍ନ ପ୍ରକାରର ଇନସିଡେଣ୍ଟ ଘଟିଛି, ଏ ଜାଗାରେ ଆକ୍ଟିଭିଟିସ୍ ରାତିରେ ହୁଏ, ଯାହାକି ଲୋକାଲ ପିଲା ଆମକୁ କହିଲେ। ମୋତେ ଭୟଭୀତ କରିସାରିଲାଣି ଜାଗାକୁ। ତ ଦେଖନ୍ତୁ ଆପଣମାନେ, ଏଇ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଅଛୁ। ଏ ଭାଇ, ଏ କ'ଣ
ସାଉଣ୍ଡ ସେଠୁ କ'ଣ ହେଲା?
ଭାଇ, ଏଇଟା କ'ଣ?
ହଁ, ଏ ଭାଇ, କ'ଣ ଏଇଟା?
କ'ଣ କଣଟା ଅଛି?
ଏଠି ଦେଖାଯାଉନି ଭାଇ ଫୋନରେ।
ଆରେ, ସାଉଣ୍ଡ ଯେଉଁ ଆସିଲା, ଏଇଟା କ'ଣଟା ଯୋଉ?
ସେଠୁ କ'ଣ ଡେଇଁଲା ଭଳିଆ ଲାଗିଲା।
ସେଇଠୁ ଆସିଲା।
ହଁ।
ସେଇଠୁ ଆସିଲା ସାଉଣ୍ଡ।
ଏ ଭାଇ ରେ, ହେ ଭାଇ, ଆରମ୍ଭ ହେଇଗଲା ସାଉଣ୍ଡ। ତ ଆପଣ ଦେଖିବା ରାତିରେ ସମୟ ବର୍ତ୍ତମାନ 12ଟା ପାଖାପାଖି ହେଲାଣି।
ଟାଇମ୍ ବହୁତ ଭାଇ।
12ଟା ପାଖାପାଖି ହେଲାଣି। ଏ ଯେଉଁ ଜାଗାଟା ବର୍ତ୍ତମାନ ଅଛୁ, ତ ଦେଖନ୍ତୁ ଏ ଜାଗାର।
ଚାରିପଟୁ ଗୋଟେ ଲଟ୍ ପକଉଥା।
ଟିକେ ସାଇଲେଣ୍ଟ ରହୁନ, ଟିକେ ସାଉଣ୍ଡ ଶୁଣିଲ, ବାହାର ସେପଟ ସାଉଣ୍ଡଟା ଶୁଣିଲ।
ସାଉଣ୍ଡ ପୁଣି ଆଇଲା ଚିଲେଇଲା ଭଳିଆ। ସେଇଠି ଚିଲେଇଲା ଭଳିଆ ସେପଟୁ ସାଉଣ୍ଡ ହଉଛି।
ତ ଏ ଜାଗାରେ ଯିଏ ବି ଅଛନ୍ତି, ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ। ଜଷ୍ଟ ଖାଲି ଜାଗାର ଏ ଭିଡ଼ିଓ ବନେଇବା ପାଇଁ ଆସୁଛୁ, ସତ୍ୟତା ଆଣିବା ପାଇଁ ଲୋକଙ୍କ ପାଖକୁ ଆସୁଛୁ। ତ ଆମେ ଆପଣଙ୍କର କୌଣସି କ୍ଷତି କରିବା ପାଇଁ ଆସୁନି।
ଏ ସାଉଣ୍ଡ ହଉଛି।
ଭାଇ, ସାଉଣ୍ଡ ଦେଖୁଛ ତ?
ହଁ।
ଚିଲଉଛି।
କଣଟା ଚିଲଉଛି ବୁଟୁ?
ହଁ ବା।
କ'ଣ କରିବା?
ସାଉଣ୍ଡ ଚିଲଉଛି ବା।
ବାସୁ, 12ଟା ହେଇଗଲାଣି, ଉଠନା।
ତ ଏଇ ଯେଉଁ ଜାଗା ଦେଖନ୍ତୁ, ଚିନି କଳ ଭିତରେ ଅଛୁ।
ଭିତରେ ଫସିଗଲା ଭଳିଆ ଲାଗୁଛି।
ବର୍ତ୍ତମାନ ମୋତେ ଲାଗୁନି କି ଆମେ ଫେରିକି ଗଲା ଭଳିଆ, କାହିଁକିନା ଆମେ ବର୍ତ୍ତମାନ ଯୋଉଠୁ ଆସୁ, 200 କିଲୋମିଟର ଡିଷ୍ଟାନ୍ସରୁ ଆସୁ ଭିଡ଼ିଓ ବନେଇବା ପାଇଁ। ଏ ଜାଗାଟା ଏତେ ଭୟାନକ ସ୍ଥିତି ହେଇଗଲାଣି କି ମୋତେ ଲାଗୁନି ଆମକୁ ଫେରିକି ଯିବା ଭଳିଆ।
ଉଠନା, ଚିଲଉଛି ଏତେ।
କି ସାଉଣ୍ଡ ଆସୁଛି? ସିଆଡ଼ୁ ସାଉଣ୍ଡ ଆସିଲା ନାଇଁ?
ହଁ।
କ'ଣ କରିବା ଏବେ?
କ'ଣ କରିବା?
ହଁ, ଏଇ ଦେଖ ଭାଇ, ଦେଖିଲ?
ଚିଲଉଛି।
ଏ ଭାଇ, ଏ ହେ ପ୍ରଭୁ, ହେ ପ୍ରଭୁ, ହେ।
ଦେଖ, ଚିଲଉଛି। ଚାରିଆଡ଼ିକି ଟିକେ
କି ସାଉଣ୍ଡ ଭାଇ ଏ ଜାଗାର! ଏ ଦିନରେ ବୋଉ, ମୁଁ କହୁଥିଲି ଦିନରେ ଜାଗା ନିଶ୍ଚୟ। କ'ଣ ସବୁ କ୍ରିଏରା? ତ ଆଉ ଯିବାକୁ ମୋର ଆଗକୁ କିଛି ବଳ ପାଉନି, କାହିଁକିନା ଏ ଯେଉଁ ସାଉଣ୍ଡ ଆସିଲାଣି, ତ ଭୟଭୀତ ହେଇଗଲାଣି। କ'ଣ?
ଯିବାନି, କ'ଣ କରିବା ବର୍ତ୍ତମାନ? ଏଠି ବହୁତ ଭୟାନକ ଇଏ, ଏଠି ବହୁତ ଭୟ ଲାଗୁଛି ବି ବହୁତ। ମାନେ ବର୍ତ୍ତମାନ ଲୋକ ଯାହା କହିବା କଥା ସେଇଟା ପୁରା ସତ ଭଳିଆ ଲାଗୁଛି ଏଠି। ବର୍ତ୍ତମାନ କ'ଣ କରିବା ଆମେ? ଆଗକୁ କରିବା ଭିଡ଼ିଓ ନା କରିବାନି ବ୍ଲଗ୍ଟା? କ'ଣ କହୁଛ?
ଆପଣମାନେ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଲାଣି ରାତି 12ଟା ପାଖାପାଖି ହେଇଗଲାଣି। ଆମେ ଯେଉଁ ଜାଗାରେ ବର୍ତ୍ତମାନ ପାଇଁ ଅଛୁ, ଏ ଜାଗାର ମାନେ ଭୟାନକ ସାଉଣ୍ଡ ଯେଉଁ ଆସିଲାଣି, କିଏ ଗୋଟେ ଚିଲଉଛି ସାଉଣ୍ଡ, ତ ସେମିତି ସାଉଣ୍ଡରେ ଆମେ ଭୟଭୀତ ହେଇଗଲାଣି। ତ ଆମ ପାଖରେ ଯେଉଁମାନେ ମୋ ଭାଇମାନେ ସବୁ ଆସିଛନ୍ତି, ତ ନିଶ୍ଚିତ ରୂପେ କହିଲେ ସେମାନେ ଆସ ଘରକୁ ପଳେଇବା, କାହିଁକିନା ଏ ଜାଗାରେ ବେଶୀ ସମୟ ରହିବାକୁ ଆମକୁ ଠିକ୍ ଲାଗୁନି। କାହିଁକିନା ଯେଉଁ ସାଉଣ୍ଡ ଆସିଲା, ଦୁଇ ତିନିଟା ରାବିଲା ସାଉଣ୍ଡ ଆସିଲା, କିଏ ଗୋଟେ ରଡ଼ି କରିକି ଆମକୁ ଡାକୁଛି କି ଏମିତି ଗୋଟେ ସାଉଣ୍ଡ ଆସିଲା। ତ ସାଉଣ୍ଡରେ ଆମେ ତ ଭୟଭୀତ ହେଇଗଲାଣୁ। ତ କ'ଣ କରିବୁ କିଛି ଚିନ୍ତା କରିପାରୁନୁ, କାହିଁକିନା ଏ ଯେଉଁ ଜାଗାଟା ପୁରା ଭୟାନକ ଭାବରେ ପଡ଼ିଛି। ଆପଣ ଜାଣିଥିବେ, ମୁଣ୍ଡିଆ ତଳେ ଆମେ ଅଛୁ। କି ସାଉଣ୍ଡ!
ଚାରିପଟେ ପାହାଡ଼ ବି ଅଛି, ବହୁତ ଜଙ୍ଗଲ ବି। କ'ଣ କରିବା ଏବେ?
ଲୋକ ପୁଣି କ'ଣ ପଶୁ ଜନ୍ତୁ
ମାନେ ଜନ୍ତୁ ଜନ୍ତାକୁ ବି ଭୟ, ତାପରେ ଏକରେ ବି ଏଠି କିଏ ବୋବେଇଲା ଭଳିଆ ସାଉଣ୍ଡ ବି ଆଇଲା।
ତ ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ରାତିରେ ଆମେ ବର୍ତ୍ତମାନ ଅଛୁ, ପୁରା ଭୟାନକ ରାତିରେ ଅଛୁ, ପୁରା ଭୟାନକ ଜାଗାରେ ମଧ୍ୟ ଆମେ ଅଛୁ। ଏଇଟା ହେଉଛି ନୟାଗଡ଼ର ପୁରୁଣା ଚିନି କଳ, ଯେଉଁଟା ଓଡ଼ିଶାର ପ୍ରଥମ ଜାଗା ଥିଲା। ସେ ଜାଗାଟା ବର୍ତ୍ତମାନ ଯେଉଁ ଭୂତ କୋଠି ହେଇକି ପଡ଼ିଛି, ସେ ଭୂତ କୋଠି ଭିତରେ ଆମେ ଅଛୁ। ତ ଦେଖନ୍ତୁ, ଏଇ ଯେଉଁ ଏରିଆ ଅଛି, ଏ ଏରିଆ କେତେ ଏରିଆ ଅଛି ଏବଂ କେତେ ଭୟାନକ ଏରିଆ ଅଛି। ତ ଏରିଆରେ ମୋତେ କାହିଁ ଲାଗୁନି ଆମେ ବାହାରିକି ଗଲା ଭଳିଆ। ମାନେ ଦେଖନ୍ତୁ, ଯେଉଁ ସକାଳେ ଆମେ ଦେଖି ଯାଇଥିଲୁ ଯେଉଁ ଭୟାନକ କ୍ୱାର୍ଟର ଘର, ଯେଉଁଠି ଶ୍ରମିକମାନେ ରୁହନ୍ତି, ଯେଉଁ କ୍ୱାର୍ଟର ଦେଇଥିଲା ତାଙ୍କୁ ଚିନିକଳ ମାଲିକ ଯିଏ ଦେଇଥିଲେ କ୍ୱାର୍ଟର। ତ ଭାଇ ଏ
ବୁଟନା, ବୁଟନା। ବୁଟନା ରୁହ, ବୁଟନା ରୁହ। ପ୍ରଥମରୁ କଣ ଷ୍ଟାର୍ଟିଂରୁ ଏମିତି କରୁଛି?
ଷ୍ଟାର୍ଟିଂରୁ କଣଟା ହେଲା ଗୋଟେ କଣ କରିବା?
ସେଠି ସାଉଣ୍ଡ, ଏଠି ସାଉଣ୍ଡ, କଣ ଇଏ?
ମତେ
କହୁଥିଲେ ହେଉଛି ଆମେ ଯିବାନି ଆଗକୁ, ଆଉ କରିବାନି, ଭାବୁଛି ଏତିକିରେ ବନ୍ଦ କରିକି ପଳେଇବା।
ପଳେଇବା।
ନା, ବହୁତ ଜୋରସେ ହେଇଗଲାଣି ବହୁତ।
ତ ଟିକେ ଆସ। ତ ଭାଇ, ଆପଣ ତ ଆପଣମାନେ ମାନେ ଆପଣମାନେ ବିଶ୍ୱାସ କରିପାରିବେନି।
ବୁଟନା, ଚାଲ ଯିବାରି। ଆଗକୁ ଯାଅ ବୁଟନା, ଯିବାରି ବୁଟନା।
ତ ସେ ଚେମେଣି ଘରଟା ଦେଖିକି ଚାଲ ଯିବା।
ନାହିଁ ଆଉ ଭାଇ, ପ୍ରଥମରୁ ସେ ଏମିତି ବହୁତ ଖଡ଼ ଧଡ଼।
ତ ଏମିତି ସାଉଣ୍ଡ ଆମକୁ ସେ ଡରେଇ ସାରିଲାଣି। ବର୍ତ୍ତମାନ ଯିଏ ବି ଜାଗାରେ ଅଛନ୍ତି ଆପଣ, ଆମେ ପୁଣି ଆପଣଙ୍କୁ ଥରେ କହୁଛୁ, ଆପଣଙ୍କୁ ଆମେ କୌଣସି କ୍ଷତି ପହଞ୍ଚାଇବା ପାଇଁ ଆସୁନୁ, ଜଷ୍ଟ ଖାଲି ଜାଗାର ସତ୍ୟତା ଆଣିବା ପାଇଁ ଆସିଛୁ। ଚେମେଣି ଚେମେଣି ଉଡ଼ିଲେ ହେଲା, ଚେମେଣି ଉଡ଼ିଲା, ଚେମେଣି ସେ ଘର ସବୁ ଉଡ଼ିଲେ, ଷ୍ଟାର୍ଟ କରିଲେଣି। ହଁ।
ଚେମେଣି ଚେମେଣି ଉଡ଼ିଲେ।
ଭାଇ। ହଁ ବା।
ସିଧା ସାମ୍ନାରେ।
ହଁ।
ପ୍ରଭୁ, ହେ ପ୍ରଭୁ।
ଏତେ କଣ?
ତ ଦେଖନ୍ତୁ, ଏ ସେ ଭୟାନକ ଘର, ଯେଉଁ ଘର ଯେଉଁ ବର୍ତ୍ତମାନ ଭୂତ କୋଠି ହେଇକି ଯେଉଁଟା ଅଛି। ତ ଦେଖନ୍ତୁ, ସେ ଘର ଭିତରେ ଆମେ ବର୍ତ୍ତମାନ ଅଛୁ।
ବୁଟନା, ବାଗେଇକି।
ଭାଇରେ, କି ସାଉଣ୍ଡ ଏ ଘରୁ ସବୁ ଆସୁଛି, ଦେଖୁଛୁ ତ କି ସାଉଣ୍ଡ ସବୁ ଆସୁଛି।
ବୁଟନା, ବାଗେଇକି ବୁଟନା।
ହଁ।
ବୁଟନା।
କେୟାରଫୁଲି ଆମକୁ ଯିବାକୁ ପଡ଼ିବ, କାହିଁକି ନା ଏଇ ଯେଉଁ ଜାଗା, ଏ ଜାଗାକୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏ ଜାଗା ରାତିରେ କେହି ଜଣେ ସୁନସାନ ଏରିଆରେ ଏ ଜାଗା କେହି ବି ଆସିପାରିବେନି।
ଡର ଲାଗୁଛି ବୁଟନା।
ମାନେ ଏତେ ଖତରନାକ ଜାଗା ଏ ଜାଗା, ଆପଣ ଚାରି ପାଞ୍ଚ ଜଣ ଆସିଲେ ବି ଜାଗା ଆସିପାରିବେନି, କାହିଁକିନା ଏମିତି ଯେଉଁ ସିଚୁଏସନ୍ ରାତି 1:30, 1, 2ଟା ପରେ ସୃଷ୍ଟି ହେଉଛି। ଭାଇରେ, କି ସାଉଣ୍ଡ ଭାଇ!
ବୁଟନା, ଡର ଲାଗୁଛି ମତେ ବୁଟନା।
ହଁ?
ଡର ଲାଗିଲାଣି ବୁଟନା।
ତ ଦେଖନ୍ତୁ, ଇଏ ଯେଉଁ ଘର ଯେଉଁଟା ଆମେ ଦିନରେ ମୁଁ ଆପଣଙ୍କୁ ଦେଖେଇଥିଲି ଏଇ ଘର, ସେଇ ଘରକୁ ଆମେ ଯାଉଛୁ ବର୍ତ୍ତମାନ, କାହିଁକିନା ଆମେ ପୁରା ଭୟଭୀତ ହେଇଗଲାଣୁ। ଯୋଉ ବାହାର ଯେଉଁ ଦୁଇଟା ସାଉଣ୍ଡ ଆସିଲା ଆମ ପାଇଁ। କ'ଣ ସାଉଣ୍ଡ କ'ଣ?
ସାଉଣ୍ଡ ଖାଲି ହଉଛି ବା ବୁଟନା ତୋର।
ଆପଣ ବିଶ୍ୱାସ କରନ୍ତୁ, ମାନେ ଏମିତି ସାଉଣ୍ଡ ଆସୁଛି, ଆମକୁ ଯେତିକି ମାନେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ, ସେତିକି ଇଣ୍ଟରେଷ୍ଟ ଭାଙ୍ଗି ଯାଉଛି, କାହିଁକିନା ଏ ଯେଉଁ ଜାଗା ବର୍ତ୍ତମାନ ବହୁତ ଭୟାନକ ହେଇକି ଅଛି। ଏ ଭାଇ ରେ, ଏ ଭାଇ, ନା ମୁଁ ଏ ଜାଗା ଆମ କାହିଁ ସବୁ ଚେମେଣି ସବୁ ଦେଖନ୍ତୁ, ସବୁ ଓହଳିକି ସବୁ ଅଛନ୍ତି ଚେମେଣି ମାନେ। ତ ଏଇ ଜାଗା ଦେଖନ୍ତୁ, ସବୁ ଚେମେଣି କେମିତି ସବୁ ଓହଳିକି ଅଛନ୍ତି ଜାଗା। ତ ରାତିର ଭିଉ ଦେଖନ୍ତୁ ଆପଣମାନେ, କେତେ ଖତରନାକ ଏଇ ଜାଗା।
ୟୁଟ୍ୟୁବ ଯିବାନି ଆଗକୁ।
ମୋତେ ସୁଇଟ୍ ଓ ଭାଇ ରେ ଭାଇ।
ଯିବାନି।
ପୁରା ଆଟାକ୍ କରୁଛନ୍ତି ଆସିକି, ଦେଖୁଛ ତ, ପୁରା ଆଟାକ୍ କରୁଛନ୍ତି ଆମକୁ ଆସିକି। ଅଛି ଯୋଉ ମେସିନ୍ ଫେସିନ୍ ସବୁ ବସିବା ଭିତରେ, ତ ଏବେ ଯୋଉ ସାଉଣ୍ଡ ହଉଛି ଆ ଭିତରେ ସବୁ ଆସୁଛି। ଏ ଭାଇ, ଏ ଭାଇ, ଏ ଭାଇ ରେ, ହେ ପ୍ରଭୁ, ହେ ପ୍ରଭୁ, ହେ ରକ୍ଷା କର ପ୍ରଭୁ, ହେ ପ୍ରଭୁ।
କଣଟା ଗୋଟେ ପଇଲା ଦୁମକିନା ହେଲା।
ଧୁମକିନା ଗୋଟେ ସାଉଣ୍ଡ।
କଣ କରିବା ବୁଟୁ, ଆଉ ଇଏ କରିବାନି। ଆସ ଆସ।
ଭାଇ, ମୁଁ କହୁନି ଏ ଜାଗାଟା, ମୁଁ କହୁନି ଆପଣଙ୍କୁ, ମୁଁ କହୁଛି ତମମାନଙ୍କୁ ଏ ଜାଗାଟା କାହିଁ ମୋତେ ସୁଇଟେବଲ୍ ଲାଗୁନି। ଦେଖନ୍ତୁ ଆପଣମାନେ, ଆମେ ଯୋଉ ରାସ୍ତା ବର୍ତ୍ତମାନ ଯୋଉ ପାହାଚ ଅଛି, ଆପଣ ଦିନ ଦେଖେଇଥିଲି, ଆମେ ଛାତ ଉପରକୁ ଆସିଥିଲୁ। ତ ସେ ପାହାଚରେ ବର୍ତ୍ତମାନ ଆମେ ଅଛୁ, ରାତିରେ ଅଛୁ। ତ ଏଇ ସେ ଘର ଅଛି, ଦେଖନ୍ତୁ କେମିତି ସବୁ ପଡ଼ିଛି ଜାଗା। ତ ଏ ଜାଗାକୁ ରାତିରେ ଆସିଲେ ନିଶ୍ଚିତ ରୂପେ କୋକୁଆ ଭୟ ହେଇଯିବ, ଯୋଉ କୋକୁଆ ଭୟ ଜାଗା ଆପଣମାନେ କୁହନ୍ତି। ହେ ଭାଇରେ, ହେ ପ୍ରଭୁ, ହେ ପ୍ରଭୁ, ହେ ରକ୍ଷା କର ପ୍ରଭୁ। କି ସାଉଣ୍ଡ ଭାଇ! ସେଇପଟୁ ଆସିଲା, ସେଇପଟୁ ଆସିଲା ସାଉଣ୍ଡଟା।
ଆଇଲା, କଣ କରିବା?
ନାଇଁ ଭାଇ ଏ।
କରିବାନି।
ଆରେ ସେଠି ମରିଥିଲା ଝିଅଟା।
ହାଁ?
ସେଠି ଗୋଟେ ଜଣେ ମରିଥିଲା ଗାଁ ଲୋକ କହୁଛନ୍ତି ବୁଟନା, ଏ କଣ ଯେ?
ହାଁ?
ପଳେଇବା।
ବୁଟନା, ଏ ନାଇଁ, ବହୁତ ଜୋର ଭୟ
ଭାଇ, ଆପଣମାନେ ବିଶ୍ୱାସ କରନ୍ତୁ, ଏ ଯୋଉ ଜାଗାରୁ ମାନେ ଏମିତି ସାଉଣ୍ଡ ଆସୁଛି, ସେ ସାଉଣ୍ଡରେ ଆମ ଅବସ୍ଥା ପୁରା ଖରାପ ହେଇଗଲାଣି। ଏ ଯୋଉ ସାଉଣ୍ଡ, ଭୟାନକ ସାଉଣ୍ଡ ଜାଗାରୁ ଆସୁଛି। ଏ ଭାଇ, ମନ ନାଇଁ, ମୋତେ କାହିଁ ସୁଇଟେବୁଲ୍ ଲାଗୁନି ଜାଗାଟା। ଜାଗା ଛାଡ଼ନା, ଜାଗା ଛାଡ଼ିକି ପଳେଇବ, ପଳେଇବା ଯେ ସମସ୍ତେ ଦୌଡ଼ିକି ପଳେଇବା, କାହିଁକିନା ମୋତେ ଲାଗୁଛି ଆମ ପଛକୁ ଫଲୋ କରୁଛି ଆମକୁ କିଏ ଗୋଟେ ମାନେ ପେଲିଲା ଭଳିଆ ଲାଗୁଛି ମୋତେ।
ସାଇଡରେ କିଏ ଗୋଟେ ଗଲା ଭଳି।
ଗଲା ଭଳିଆ ମୋତେ ଲାଗୁଛି, ଫିଲ୍ ହେଉଛି ଏମିତି। ଦେଖନ୍ତୁ, ଏଇ ଯୋଉ ଜାଗାରେ ବର୍ତ୍ତମାନ ଅଛୁ, ଆମ ଉପରେ ଅଛି ଯେ ଭଙ୍ଗା ଆଜବେଷ୍ଟ ଅଛି। ତ ଏ ଆଜବେଷ୍ଟ ଯଦି ଗଳିକି ଆମ ମୁଣ୍ଡରେ ପଡ଼ିବ ନା, ଆମେ ଏଇଠି ମରିଯିବୁ, କାହିଁକିନା ଏଇ ଯୋଉ ଜାଗାରେ ବର୍ତ୍ତମାନ ମିନିମମ୍ 100 ଫୁଟ ଉପରେ ଅଛି ଆଜବେଷ୍ଟ। ତ ସେ ଆଜବେଷ୍ଟ ମଧ୍ୟ ଅବସ୍ଥା ନାହିଁ, ଯଦି ଗଳିଲା ବି ଆମ ଉପରେ, ଆମେ ବଞ୍ଚିକି ଯାର ମୋତେ ଚାନ୍ସ ଲାଗୁନି। ତ ଦେଖନ୍ତୁ କେତେ ଆଜବେଷ୍ଟ ଭଙ୍ଗା ହେଇକି ବର୍ତ୍ତମାନ ଭଙ୍ଗା ଆଜବେଷ୍ଟ ମଧ୍ୟ ତା ଉପରେ କିଛି ଅଛି, କିଛିଟା ବି ଗଳୁଛି ମଧ୍ୟ ତଳକୁ ତଳକୁ। ତ ମୋତେ ଲାଗୁନି ଜାଗାକୁ ବହୁତ ଖତରନାକ ଜାଗା ଅଛି, କାହିଁକିନା ତଳ ମୁଣ୍ଡିଆ ପାଖର ଭିଉ, ଏଇ ଜାଗାରେ ବି କିଛି ଇନସିଡେଣ୍ଟ ଏମିତି ଘଟିଛି, କିଛି ଆକ୍ଟିଭିଟିସ୍ ଆମେ ବର୍ତ୍ତମାନ ଫିଲ୍ କରିସାରିଲୁଣି। ଏଇ ଜାଗାରେ ବର୍ତ୍ତମାନ କିଛି ଆକ୍ଟିଭିଟିସ୍ ଏମିତି ଫିଲ୍ କଲୁ ଯେ ଯିଏ କିଏ ଗୋଟେ ପାଖରେ ଗଲା, ସେ ମାଇଲ, ସେ ଟର୍ଚ ସେଇଟା ମାଇଲ, ସେ ଗେଟ୍ ମାଇଲ, ସେ ଗେଟ୍ ଯେଉଁ ଅଛି, ସେ ନାଳଟା ଅଛି, ନାଳ ମନ ସେଠି କିଏ ଗୋଟେ ଗଲା।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଯୋଉ ଗୋଡାଉନ ଘର ଆପଣ ଦେଖିଥିଲେ ଦିନ ବେଳା, ଯୋଉ ଭୟାନକ ଭାବରେ ପଡ଼ିଥିଲା ଯୋଉ ଗୋଡାଉନ ଘର, ତ ସେଇ ଘରକୁ, ସେ ଘର ଆଡ଼ୁ ଆମକୁ ଏମିତି କିଛି ସାଉଣ୍ଡ ଆସିଲା କି ଆମେ ଛାତ ଉପରେ ଯୋଉ ଚଢ଼ିଥିଲୁ, ତ ଛାତ ଉପରେ ଏମିତି କିଛି ସାଉଣ୍ଡ ଆସିଲା, ଆମେ ପୁରା ଭୟଭୀତ ହେଇଗଲୁ।
ଡେଇଁକି ଗଲା ଭଳି ବି ଦେଖାହେଇଛି ମତେ।
ହଁ, ମତେ ବି ସେ ଫିଲ୍ ହେଲା, କାହିଁକିନା ସେ ଜାଗା ମୁଁ ଜଷ୍ଟ ଭିଡ଼ିଓରେ ବୋଧେ ଅଛି ବୋଧେ ମତେ ଲାଗୁଛି ଭିଡ଼ିଓଟା। ତ ସେ ଜାଗା ଦେଖନ୍ତୁ, ଯୋଉ ଭୟାନକ ଜାଗା, ଏମିତି ଭୟଭୀତ ହଉଛି ମତେ କଣ ପାଇଁ ମତେ କହିଲା ଆଗ।
ଆଉ ଯିଆ ନା, ବହୁତ ଡର ଲାଗିଲାଣି ନା।
ଆରେ ଡର ଲାଗୁଛି, ଶୁଣେ, ଆମେ ବର୍ତ୍ତମାନ ଯିବା।
ଆଉ ଟିକେ ଆଇଛେ ମାନେ ଆଉ ଟିକେ ନାକୁ କରିବା, ଦେଖିବା ଆଗକୁ କ'ଣ ଟିକେ ଯିବା।
ବୁଝୁନୁ କଣ ପାଇଁ?
ନାଇଁ, ଶୁଣ, ଆମେ ଜାଗାକୁ ଆସିଛେ ମାନେ ଆମେ, ହଁ ବୁଝିଲି, ଆମେ ଯୋଉ ଭୟଭୀତ ଆମେ ବର୍ତ୍ତମାନ ହେଇଗଲୁ। ଆମେ ଜାଗାକୁ ଆସିବା ନିଶ୍ଚିତ ରୂପେ, ଆମେ ଆପଣମାନଙ୍କ ପାଖରେ ସତ୍ୟତା ଆଣିବୁ ନିଶ୍ଚିତ ରୂପେ ଜାଗାର। ଆମେ ବର୍ତ୍ତମାନ ଯାଉଛୁ ଗୋଡାଉନ, ଆପଣମାନଙ୍କୁ ଦେଖେଇଥିଲି ଯୋଉ ଭୟାନକ ଗୋଡାଉନ, ଯୋଉଟା ଗୋଦାମ କରିଥିଲା। ତ ଏଇ ଯୋଉ ଜାଗାଟା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତ ଦିନରେ ଗୋଟେ ସିଚୁଏସନ୍ ଥିଲା ଏ ଜାଗା, ରାତି ହେଲା ପରେ ମାନେ ୟା ଉପରୁ ହିଁ ସାଉଣ୍ଡ କିଛି ଏମିତି ଆସୁଛି, କାହିଁକି ନା ଆମକୁ ଲାଗୁଛି ଉପରେ ଗୋଟେ କିଏ ବସିଛି ଉପରେ, ଏମିତି ସାଉଣ୍ଡ ଆସୁଛି କି ଯୋଉ ଆଜବେଷ୍ଟ ଖଣ୍ଡ ମାନେ ଅଛି ଗଳୁଛି, ଅଟୋମେଟିକ ଦୂର ଦୂର ଗଳୁଛି। ଆପଣମାନେ ଚଲ ସାଉଣ୍ଡ ହଉଛି ବା, ମାନେ ଏମିତି ସାଉଣ୍ଡ ହଉଛି ଜାଗାଟା ଆପଣମାନେ ବିଶ୍ୱାସ କରିପାରିବେନି।
ଚାଲିଲା ଭଳିଆ ବି ସାଉଣ୍ଡ ହଉଛି।
କିନ୍ତୁ ଜାଗାଟା ବର୍ତ୍ତମାନ ଆମେ ଅଛୁ, ଆମ ଜୀବନକୁ ଆମେ ବର୍ତ୍ତମାନ ପାଣି ଛଡ଼େଇକି ଅଛୁ, ଯୋଉଟା କହନ୍ତି ଓଡ଼ିଆ ଭାଷାରେ।
ଦୌଡୁଛି ବି। ସେଇଟା ସେ ସାଉଣ୍ଡଟା ହଉଛି।
ସେଇ ସିଚୁଏସନ୍ ମଧ୍ୟ ସୃଷ୍ଟି ହେଇଗଲାଣି। ତ ବର୍ତ୍ତମାନ ଆମେ ଅଛୁ ଗୋଡାଉନ ପାଖରେ। ଚାଲ ଶୁଣ, ପଳେଇବା, ଆମେ ପଳେଇବା ଜାଗା।
ନାଇଁ, କ'ଣ କରିବା, ଆଇଛେ ମାନେ ଯାହାହେଲେ ଟିକେ ନାକୁ ଅଳ୍ପ ସମୟ କରିବା।
ଗୋଡାଉନ ଦୁଆରୁ ପଳେଇବା, ଗୋଡାଉନ ଦେଖିକି ପଳେଇ ଆସିବା।
ଯେତେବେଳେ ଲୋକଙ୍କ ପାଖକୁ ସତ୍ୟତା ଟିକେ ଆଣିବାକୁ ହେଲେ ଟିକେ ନାକୁ ଜଷ୍ଟ ଅଳ୍ପ ଭିଡ଼ିଓ କରିକି ଯିବା।
ଶୁଣ, ଆମେ ଯେ କଷ୍ଟ ପଡୁ, ଶୁଣ ଶୁଣ, ଆମେ ଯିବା ଆମେ ଯିବା ସେ ଗୋଡାଉନ, ତିନିଟା ଗୋଡାଉନ ଅଛି, ଯଦି ହବ ଆମେ ଗୋଟେ ଗୋଡାଉନ
କଷ୍ଟ କରି ଆଇଛେ ଯେତେବେଳେ। କରିବା?
ବହୁତ ଦୂର ହେଲାଣି।
ଗୋଟାଏ ଗୋଡାଉନ ଆମେ ଦେଖିବା।
ବୁଟନା, ବହୁତ ଜୋର ଗୋଡାଉନ, ବହୁତ ବାଟ ରହିଲାଣି ବୁଟନା, ଡର
ଶୁଣ।
ଦୁଆରୁ ହିଁ ପଳେଇ ଆସିବା, ଭିତରକୁ ଯିବା, ଦୁଆରୁ ହିଁ ପଳେଇ
ଶୁଣ, ଆମେ ଯିବା ସେ ଗୋଡାଉନ ପାଖରୁ ଆସିବା, କାହିଁକି ନା ଯୋଉ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି, ଆମର ସମସ୍ତେ ପିଲା ମନା କଲେଣି, କାହିଁକି ନା ଆମେ ଯିବାନି ସେ ଜାଗାକୁ।
ଯିବା, ସେଇ ଦୁଆର ମୁହଁରୁ ଆସିବା ବାହାରି।
ତ ଦେଖନ୍ତୁ, ଏଇ ଯୋଉ ଭୟାନକ ସବୁ ମାନେ ଏମିତି ଓହଳିଛି ସବୁ, ତ ଏଇଆକୁ ଦେଖିଲେ, ଆମକୁ ଆସିଲା ପରେ ଦେଖିଲୁ ଯୋଉ ସବୁ ଓହଳିଛି ଜାଗା ସବୁ, ତ ଏଇଆକୁ ଦେଖି ଆମ ଭୟଭୀତ ହେଇଗଲାଣୁ, କାହିଁକି ନା ଏଇ ଯୋଉ ଜାଗାଟା ବର୍ତ୍ତମାନ ଆମେ ଅଛୁ ପୁରା ଭୟାନକ ଭୟାନକ ଜାଗା। ତ ଆମେ ଫାଷ୍ଟ ୟୁଟ୍ୟୁବର ଯାଇକି ଏ ଜାଗାରେ ଆସିକି ବର୍ତ୍ତମାନ ଭିଡ଼ିଓ ବନଉଛୁ। ତ ଗୋଡାଉନ ପାଖରେ ଅଛି, ଚାଲ।
ଲାଗୁଛି ବହୁତ ଜୋର ବୁଟନା।
ଶୁଣ, ଭଲ ଆମେ ଆସେ ସେ ଗୋଡାଉନ ପାଖକୁ ଯିବା।
କଣ କରିବା, ଆମେ ଆସିଛେ ତ।
ତ ସମସ୍ତେ ସାହସ ରଖ, ସାହସ, ସାହସ ସମସ୍ତେ ରଖ, ହଁ।
ମୁଁ ତତେ ତାହେଲେ ଧରିକି ଯିବି, ମୁଁ ଛାଡ଼ିବିନି।
ଭାଇ ଆସ ମୋ ପାଖରେ ଆତୁ, କିନ୍ତୁ ସମସ୍ତେ ସାହସ ରଖ, କେହି ଡରନି କେହି। ଯାଇ ଦେଖନ୍ତୁ, ଏଇ ଯୋଉ ଭୟାନକ ଘର, ଲାବୋରେଟୋରୀ ଷ୍ଟୋର, ମାନେ ଏ ଜାଗାରେ ବିଭିନ୍ନ ବିଭିନ୍ନ ପ୍ରକାର ଯୋଉ ସବୁ ଘର ଥିଲା, ସେ ଘର ସବୁ ବର୍ତ୍ତମାନ ଭୟାନକ ହେଇକି ଅଛି ଭାଇ। ଆଉ ଗୋଟେ ମଧ୍ୟ ଘର ଏଠି ଅଛି, ଏଠି ଲେଖା ହେଇଛି ଡାର୍କ ରୁମ୍। ମାନେ ଏ ଜାଗା ଭିତର, ମାନେ ଏ ଘରର ଭିତର ପୁରା କଳା, ଘରର ଭିତର ପୁରା କଳା, ମାନେ ପୁରା ଅନ୍ଧାର ଘର ତ ଏଇଟା। ଆଉ ଡାର୍କ ରୁମ୍।
ଡର ଲାଗୁଛି ବୁଟନା ବହୁତ ଜୋର।
ଜାଗାଟା ଦେଖନ୍ତୁ କେତେ ଭୟାନକ ଭାବରେ ପଡ଼ିଛି। ଏଇ ଯୋଉ ପାଣିଟା ଅଛି, ଏଇ ପାଣିଟା ହିଁ ୟୁଜ୍ କରାଯାଏ ବୋଧେ କାରଖାନାରେ। ଭାଇରେ, ଏ ସିନ୍ ବହୁତ ଖତରନାକ।
ପଡ଼ିଛି।
ନାଇଁ, ଆସ ଯିବା। ମୋତେ କାହିଁ ଲାଗୁନି ଜାଗାଟା ଏତେ ସୁଇଟେବୁଲ୍ ହେଲା ଭଳିଆ। ଆମେ ଜାଗା ଛାଡ଼ିକି ପଳେଇବା। ତ ଦେଖିପାରୁଥିବେ ଯେଉଁ ଭୟାନକ ଘର ଅଛି, ଆମେ ଦିନରେ, ଆପଣମାନେ ଦିନ ଭିଡ଼ିଓ ଦେଖିପାରୁଥିବେ କେତେ ଭୟାନକ ସିନ୍ ହେଇଥିଲା। ତ ରାତିରେ ଆମେ ଏଇ ଭିତରେ ଅଛୁ।
ବର୍ତ୍ତମାନ ଆମେ ଗୋଟାଏ ସେଇ ଗୋଟାଏ ଗୋଡାଉନ ଦେଖିକି ଆମେ
ଯିବା ବର୍ତ୍ତମାନ। ନାଇଁ, ହବ, ଆମେ ସେ ହବ ସେ ଗୋଟେ ଗୋଟେ ଆମେ ଯିବାନି, କାହିଁକି ନା ଆମକୁ ମାନେ ଏମିତି ସିନ୍ ହେଲା।
ଆମର ମନା କରୁଛନ୍ତି ସେ ପିଲାଗୁରା।
ତ ଏଇଟା ଆମେ ପହଞ୍ଚିଗଲା ଆସିକି, ଲେଖା ହେଇଛି ଗୋଡାଉନ୍ ଟୁ। ତ ଯିବା ତା ଭିତରକୁ, ଯୋଉଟା ବର୍ତ୍ତମାନ ଭୂତ ଉଠେଇକି ପଡ଼ିଛି। ତ ଏଇ ଘର ଦେଖନ୍ତୁ, କେତେ ବଡ଼ ଘର ଏଇ ଜାଗାଟା ଅଛି। ତ ଏଇଟା ହାଁ?
ଆମେ ସେ ଭିତରକୁ ଯିବାନି। ଯିବାନି ଆମେ ସେ
ଭିତରେ ପୁରା ଖତରନାକ ସିନ୍ ଭାଇ।
ବାହାରେ ବାହାରେ।
ଟିକେ ବାହାରୁ ଟିକେ କାଇଁ ମତେ ଲାଗୁନି ଭିତରେ ଆମେ ତିଷ୍ଠିଲା ଭଳିଆ।
ବାହାରୁ ଟିକେ କରିଦିଅ ଭିଡ଼ିଓ ଯିବାନି।
ଏଇ ଯୋଉ ଜାଗା ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଜାଗା ଯୋଉ ପଡ଼ିଛି ସବୁ, ଏଇ ଭୂତ, ମତେ ଲାଗୁଛି ଏଇଟା ଭୂତ ପ୍ରେତଙ୍କ ଘର ହେଇଗଲାଣି ଏ ଜାଗାଟା।
ଆରେ ସାମ୍ନାରେ ଦେଖ କଣ କଳା।
ସେଠି ମାଇଲରେ କ'ଣ ସେଟା? ସେଠି ମାର, ସେଠି ମାର, ସେଠି ମାର। ସେଟା କ'ଣଟା ବେ?
ବୁଟୁ।
ହାଁ?
ନାଇଁ, ଚାଲ ପଳେଇବା।
ଭିତରକୁ ଯିବାନି ବୁଟନା।
ମାନେ ଦେଖିପାରୁଥିବେ, ଏଇ ଯୋଉ ଜାଗାରେ ବର୍ତ୍ତମାନ ଅଛୁ, ଏ ଗୋଡାଉନ୍ ଟୁରେ ଅଛୁ, କାହିଁକିନା ଆମକୁ ଆଗକୁ ଯିବାକୁ ଆଉ ଇଚ୍ଛା ହଉନି। ଯୋଉ ଜାଗା ବର୍ତ୍ତମାନ ଭୟାନକ ଭାବରେ ପଡ଼ିଛି, ଆମେ ଲାଗୁଛି ଆମ ଜୀବନ ପ୍ରତି ବହୁତ ବିପଦ ଅଛି ଜାଗାକୁ। ତ ଆମେ ଏଇ ଜାଗା ଛାଡ଼ିକି ଆଗକୁ ଯିବାକୁ ପଡ଼ିବ। ହେଲା, ଆମ ସିଚୁଏସନ୍ ଖରାପ ହେଇଗଲାଣି। ଆମେ ସେ ଟ୍ୟାଙ୍କର, ଯୋଉ ଟ୍ୟାଙ୍କର ଯୋଉଟା ଗୁଡ଼ ରନ୍ଧା ହୁଏ, ସେଠିକି ଆମେ ଯିବାନି, ଆମେ ପଳେଇବା, ଆମେ ପଳେଇବା। ଦେଖ ତ ନା ଏମିତି। ଏ ଭାଇ ହେ, ସେଠିକି ମାଇଲ। ଏ ଭାଇ, ମାର ଭଲ ଟଚ୍ ଫୋକସ୍ କଲ।
ଫୋକସ୍ କରେ।
ଧର, ମାଇଲ, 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 ମାଇଲ ଭାଇ।
ଫୋକସ୍ କରେ।
ଏ ଭାଇ ହେ।
ନାଇଁ, ଯିବାନି।
ହଁ।
ହଁ, କଣ ଆମେ ନାଇଁ?
କଣ କହୁଛ? ହାଁ?
ଏପଟେ ଯିବା।
ଆମେ ରହିଯିବା ନା?
ନାଇଁ, ଆମେ ଯିବାନି ଭାଇ।
ତୋତେ କହୁଛି ଆସିବାନି ଏଟା।
ଏ ଭାଇ ରେ, ଭୁଲ ହେଇଗଲା।
କଣ କରିବା?
ମୁଁ ଭାବୁଥିଲି ମାନେ ମତେ ଇଚ୍ଛା ଏମିତି କିଛି ଘଟୁଥିଲା।
ଦେଖ, ଆମ ଆଗରେ ଆମେ ଯିଏ
ନାଇଁ, କଣ କରିବା, କଣ କରିବା ଆମେ ବର୍ତ୍ତମାନ? ଏ ଆସ, ଆସ।
କଣ କରିବା?
ନାଇଁ, ପଛଟେ ପଛେ ବୁଲିକି ପଳେଇ, ସେପଟେ ଆଉ ଯିବାନି। କଣ କରିବା?
ନାହିଁ ଆଉ କୋଉ ପଟେ, କଣ କରିବା? ହଉ ଚଗଲା।
ହେ ପ୍ରଭୁ ହେ।
କଣ କରିବା?
ହେ ପ୍ରଭୁ।
ହଉ।
କଣ କରିବା ଆମେ, କୁହ, କଣ କରିବା?
ଆମେ ତ ଯିଏ ବି ସେ ଜାଗାରେ ଅଛନ୍ତି, ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚେଇବା ଆସୁନୁ।
ଆସ୍ତେ ଆସ୍ତେ।
ଆମେ କେବଳ ଭିଡ଼ିଓ ସତ୍ୟ ଜାଣିବା ପାଇଁ ଚାହୁଁଛୁ। ନାଇଁ, ଆସ, ପଛକୁ ପଛେ ରହି ଆସ, ଶୁଣ।
ବୁଟନା, ଘରକୁ ମୁଁ ଯିବି।
ହାଁ।
ଘରକୁ ଯିବ, କ'ଣ କରିବା ତ? ଆଉ ବାଟ ହିଁ ନାହିଁ କୋଉ ବାଟେ, ଆଉ ଯୋଉ ବାଟେ ଆଇଛେ ହିଁ ବାଟ ତ ନାହିଁ ନା, କ'ଣ କରିବା?
ହେ ପ୍ରଭୁ।
ଆଇଛେ ମାନେ ଆଉ ସେଇ ବାଟେ
ରକ୍ଷା କର ପ୍ରଭୁ, ରକ୍ଷା କର, ହେ ପ୍ରଭୁ, ରକ୍ଷା କର।
ଟିକେ ନାକୁ ଠିଆ ହବା ଆଉ।
କ'ଣ କହୁଛ ଭାଇ ତମେ? କ'ଣ କହିଲ? ତମ ଏରିଆ ଭାଇ।
ମୁଁ ଚାଲ ପଟେ ବୁଲିକି ପଳେଇବା।
ପଛରେ ପଳେଇବା।
ପଛ ରାସ୍ତାରେ ପଳେଇବା।
ସେୟା କରି ଆସ, ପଛରେ ପଳେଇ ଆସ।
ଡର ଲାଗିଲାଣି।
ଆସ ଆସ, ପଛ ରାସ୍ତା ଦେଇ ପଳେଇବା।
ହାଁ।
ଆସ, ପଛ ରାସ୍ତାରେ ପଳେଇବା, ଏଇ ରାସ୍ତା ଦେଇ ଯିବା।
ଆସ ଭାଇ, ଏ ଆସ, ପଛରେ ପଳେଇ ଆସ।
ବୁଟନା, ଦେଖିକି।
ଗୋଟେ ଜଙ୍ଗଲ ପଡ଼ିବ।
ସିଏ କାନ୍ଦିଲାଣି, ସିଏ ଏମିତି କାନ୍ଦିଲାଣି କ'ଣ?
ସେ ଜଙ୍ଗଲ ରାସ୍ତାରେ ଚାଲୁଛି। ଆସ ଆସ, ଜଙ୍ଗଲ ରାସ୍ତାରେ ଯିବା।
ସେ ଜଙ୍ଗଲ।
ମାନେ ଯେମିତି ଦେଖିଥିବେ, ଏ ଯେଉଁ ଜାଗା ଆମେ ସକାଳେ ଦେଖେଇଥିଲେ ଆପଣ, ଇଲେକ୍ଟ୍ରିକ୍ ଷ୍ଟକ୍ ରୁମ୍ ଯେଉଁଟା, ତ ସେଇ ଷ୍ଟକ୍ ରୁମ୍ ଭିତରକୁ ଆମେ ଯାଉଛୁ। ତ ଏଇଟା ଯେଉଁ 15ରୁ 20 ବର୍ଷ ହେଲା ବନ୍ଦ ହେଇକି ଅଛି। ତ ଯିବାକୁ କାହିଁକିନା ସାପ ଫାପ ମଧ୍ୟ ଭୟ ଲାଗୁଛି ଆମକୁ। ସାଇଡ଼୍ ସାପ ମଧ୍ୟ ଅଛନ୍ତି। ସକାଳେ ଆମେ ଦିନ ବେଳା ଆସି ଦେଖି ଯାଇଥିଲୁ ଜାଗାରେ। ତ ସେ ଜାଗାକୁ ଆମେ ବର୍ତ୍ତମାନ ଯିବା, ଏ ଜାଗାକୁ ଯିବା। କେତେ ଖତରନାକ ଅଛି ଖାଲି ଆପଣ ଦେଖନ୍ତୁ। ଗଛ ଲତାରେ ପୁରା ଫୁଲ୍ ହେଇଗଲାଣି ଘର ଦ୍ୱାର।
ଯିବା।
ରୁହ ଏଇଠି, ରୁହ ଏଇଠି।
ନାହିଁ, ଯିବାନି।
ହାଁ?
ପ୍ରବେଶ ନିଷେଧ ଏଇଠି।
ପ୍ରବେଶ ନିଷେଧ, ମାନେ କିଛି ବି ବୋର୍ଡ ମାନେ ଏବେ ବି ଅଛି ଜାଗାର।
ଯିବାନି, ଯିବା।
ଦେଖନ୍ତୁ, ଏଇ ସେ ଖତରା ଘର ସବୁ ଅଛି, ପୁରା ଭୂତ କୋଠି, ଭୂତ କୋଠି ଘର ଭିତରେ ପୁରା। ହେ ପ୍ରଭୁ, ଠାକୁରଙ୍କ ଫଟୋ, ପ୍ରଭୁ ସାଇନାଥ, ପ୍ରଭୁ ସାଇନାଥ। ଜାଗା ଦେଖନ୍ତୁ ଆପଣମାନେ, ଦିନବେଳା ଦେଖେଇଥିଲି ଜାଗାଟା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 1 ପରେ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଜାଗାରେ ଅଛୁ। ତ ଆପଣ ଦେଖନ୍ତୁ, ଆମେ ଏଇ ଯେଉଁ ଘରେ ଅଛୁ ବର୍ତ୍ତମାନ, ଯେଉଁ ଇଲେକ୍ଟ୍ରିକ୍ ଷ୍ଟକ୍ ରୁମ୍ ଯେଉଁଟା ଥିଲା ତାଙ୍କର, ତ ଏଇ ସେ ଘର ଭିତରେ ଅଛୁ। ତ ଏଇ ଘରଟାର ଭ୍ୟୁ ବର୍ତ୍ତମାନ ସାଇଡ଼୍ରେ ଅଛି ଜଙ୍ଗଲ, ଗୋଟେ ସେଠି ଗୋଟେ ହୋଲ୍ ହେଇଛି, ହୋଲ୍ ଟାଇପ୍ର ବର୍ତ୍ତମାନ ହେଇଛି। ତ ଏଇ ଯେଉଁ ଜାଗା ଆମକୁ ଆମେ ସୁଇଟେବୁଲ୍ ଲାଗୁନି। ଏ ଭିତରେ ମଧ୍ୟ ବନ୍ୟଜନ୍ତୁମାନେ ଆସି ବାସ କରିଗଲେଣି। ତ ଆପଣମାନେ ସାଉଣ୍ଡ କରି ଶୁଣନ୍ତୁ, ଏତେ ଭୟାନକ ସାଉଣ୍ଡ ସବୁ ଆସୁଛି ଜଙ୍ଗଲ ସାଇଡ଼୍ରୁ। ତ ଯେଉଁ ରାତିର ରାତି ଯେମିତି ରାତି ବଢ଼ୁଛି, ସେମିତି ମଧ୍ୟ ଜାଗାର ଭୟଙ୍କର ସ୍ଥିତି ମଧ୍ୟ ବଢ଼ି ବଢ଼ି ଚାଲିଛି। କାହିଁକିନା ଆମକୁ ଏଇ ଜାଗା ରହିବାକୁ ବହୁତ ସୁଇଟେବୁଲ୍ ଲାଗୁନି, କାହିଁକିନା ଏତେ ଖତରନାକ ଜାଗା ଏଇଟା ଆମ ଜୀବନରେ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଇଲୁ। ଯେଉଁ ଖତରନାକ ଜାଗା ବର୍ତ୍ତମାନ ଏରିଆଟା ଅଛି, ବର୍ତ୍ତମାନ ପୁରା ଭୟାନକ ଭାବରେ ଅଛି। ପୁରା ହୋଲଟା ଗୋଟେ ଅଛି, ପୁରା ଜଙ୍ଗଲକୁ ଡାଇରେକ୍ଟ ସେଇଟା କନେକ୍ଟ ହେଇଛି। ହୋଲଟା ପୁରା ଜଙ୍ଗଲ ସହିତ ମିଶି ଯାଇଛି ହୋଲଟା। କାଇଁ ମୋତେ ଲାଗୁନି ଏ ଜାଗାଟା ଏତେ ଖତରନାକ ଭାଇ।
ତୁ ଚାଲ ପଳେଇବା।
ଭାଇ, ସେ ରହି ରହି ରହି, ସେ ଭିତରଟା କ'ଣ ଦେଖିଲେ ଭିତରେ ମାନେ ପଏଣ୍ଟ ଆପଣ ଦେଖିପାରୁଥିବେ, ମୁଁ ଦିନରେ ଦେଖେଇଥିଲି। ଏଇଟା ହେଲା ତାଙ୍କ ଷ୍ଟୋର ରୁମ୍ ଥିଲା। ତ ଏଇ ପୁରୁଣା ଷ୍ଟୋର ରୁମ୍କୁ ଆମେ ତ ଯାଉ, ଦେଖିପାରୁଥିବେ ଯେଉଁ ଗଛ ଫଛ ଅଛି, ପୁରା ଭୟାନକ ଭାବରେ ଅଛି। ତ ୟା ଘର ଉପରେ ମଧ୍ୟ ଭାଇ ଦେଖୁଛ ତ, ଏଇ ଯେଉଁ ବର ଗଛ, ଭୟଙ୍କର ଗଛ ଅଛି। ତ ଏଇ ଗଛ ଉପରେ ହିଁ ଘର ଉପରେ ଗଛ ଉଠିଗଲାଣି। ତ ଏଇ ସେଇ ବୋରୱେଲ୍ ଅଛି, ଯେଉଁ ବୋରୱେଲରେ ସକାଳେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ଭୟାନକ ଜାଗା। ହେ ପ୍ରଭୁ, ହେ ପ୍ରଭୁ, ହେ ଭାଇ।
ସେ ଗାଡ଼ି ନୁହଁ ହେଲା।
ହେ ଭାଇ।
ସାଉଣ୍ଡ ହେଲା, ଗାଡ଼ି ହଲିଲା ଭଳିଆ ସାଉଣ୍ଡ ହେଲା।
ଭାଇ ପ୍ରଭୁ।
ଗାଡ଼ି
କଣ କରିବା, ଗାଡ଼ି ହଲୁଛି।
ସାଉଣ୍ଡ ସେ ଗାଡ଼ି
ଗାଡ଼ି ଦେଖିଲୁ? ହଲୁଛି।
ଗାଡ଼ି ହଲୁଛି, ଗାଡ଼ି ହଲୁଛି।
ତୁ କଣ କରିବା?
ଆପଣ ଦେଖିପାରୁଥିବେ କେତେ ଭୟାନକ ଜାଗା ଏଇଟା। ହେ ପ୍ରଭୁ, ହେ ନାଇଁ, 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 ଭାଇ ପ୍ରଭୁ, ଏ ରାଜା, ଚାଲ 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 ଚାଲ, ଏ ଭାଇ ଚାଲ, ଏ ଭାଇ, ଏ ଭାଇ। ହଁ, ମୁଁ କହୁଛି ନା, ମତେ ସାପ ପଛପଟକୁ ଏଇଟା ମାନେ ପେଲା ଭଳିଆ ମତେ ଲାଗିଲା ମତେ।
1:30 ହେଲାଣି, ଆଉ କଣ ଏତେ ଡର ଲାଗିଲାଣି ବହୁତ।
ମାନେ ବିଶ୍ୱାସ କରନ୍ତୁ ଆପଣମାନେ, ଏଇ ଯୋଉ ଜାଗାରେ ଅଛୁ, ପୁରା ଭୟାନକ ଜାଗାରେ ଅଛୁ। ତ ଆମକୁ ଲାଗିଲା ପଛପଟୁ କିଏ ଗୋଟେ ଆମକୁ ପେଲିଲା ଭଳିଆ ଲାଗିଲା ସେଇ ଜାଗାରେ। ଆସ ଆସ କମ୍ପାନୀ, ଆସ ଆସ, ପଳେଇ ଆସ ଆସ। ଏ ନାଇଁ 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 ନାଇଁ, ଏ ଜାଗା ରହେନି ଆଉ। ଏ ଭାଇ ରେ, ହେ ପ୍ରଭୁ, ହେ ପ୍ରଭୁ, ହେ ରକ୍ଷା କର ପ୍ରଭୁ, ହେ ପ୍ରଭୁ, ରକ୍ଷା କର, ହେ ପ୍ରଭୁ। ଆସ, ପଳେଇ ଆସ, ପଳେଇ। ଜାଗାରେ ଟୋଟାଲ ରହେନି ଆମେ।
ପଳେଇଲା।
ଟୋଟାଲ ରହେନି ଆମେ।
ପଳେଇଲା, ପଳେଇଲା।
ଏ ଭାଇ, ସେ ଭାଇ, ଏ ନାଇଁ ରେ ଭାଇ।
ଦିଥର ଗଲା, ଦିଥର।
ଏ ଭାଇ, ଏ ନାଇଁ, ଏ ଚାଲ, ଏ ଚାଲ, ଏ ଜାଗା ନା, ନାଇଁ ନାଇଁ, ଏ ଜାଗା ରହେନି ଆମେ, ଚାଲ। ଏ ବାବୁ, ଏ ନାଇଁ, ଏ ଜାଗା ରହେନି। ଏ ଭାଇ, ନାଇଁ ନାଇଁ ନାଇଁ, ମତେ ଲାଗୁଛି, ହଁ ବା, ସେ ଆମ ପାଖକୁ ଆଉଛି। ଏ ଭାଇ, ଏଠୁ ସମସ୍ତେ ସାଜିକି ଯିଆ ହେଲା। ମତେ ଲାଗୁଛି ପାଖରେ ଆମ ସେ ଆଉଛି ହେଲା। ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର ପ୍ରଭୁ। ଏ ଭାଇ, ପଛ ଭାଇ, ପଛ ଭାଇ, ପଛ ଭାଇ, ପଛ ଭାଇ, ସେ ଆମ ପଛରେ। ଏ ଭାଇ, ଏ ଭାଇ ରେ, ଏ ଭାଇ, ଏ ଆସ, ଚାଲ ଚାଲ ଚାଲ। ଏ ନାଇଁ, ରହିହବନି ଭାଇ, ଏ ଭାଇ, ଏ ଭାଇ, ଏ ଭାଇ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେ ଜାଗା ଛାଡ଼ିକି ବର୍ତ୍ତମାନ 200-300 ମିଟର ଆଗକୁ ପଳେଇ ଆସିଲୁ, କାହିଁକିନା ସେ ଜାଗା ରହିବାକୁ ଆମକୁ ସମ୍ଭବ ହେଲାନି। ମାନେ ଏତେ ଭୟାନକ ସିନ୍ ଭାଇ, ଆପଣ ବିଶ୍ୱାସ କରନ୍ତୁ, ଆମେ ଏତେ ବ୍ଲଗ୍ସ ବନେଇବା ପାଇଁ ଯାଇଛୁ, ଏତେ ଭୟାନକ ସିନ୍ ଆମେ କେବେ ଦେଖିନୁ। ତାହେଲେ ସବୁ ଭିତର ଯେଉଁ ସାଉଣ୍ଡ ସବୁ ଆସିଲା, ଯେଉଁ ଆମକୁ ଗୋଟେ ପେଲା ଭଳିଆ ଲାଗିଲା, ଆମେ ଜାଗା ଦୌଡ଼ା ଦୌଡ଼ିକି ପଳେଇ ଆସିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆପ୍ରୋକ୍ସ ଟାଇମ୍ ହେଇଗଲାଣି ଟିକେ।
1:51।
ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ 1:51। ତ 1:51 ଟାଇମ୍ରେ ବର୍ତ୍ତମାନ ଜାଗା ସେଠି ଆମେ ପଳେଇଲୁ, କାହିଁକିନା ଏମିତି ସିନ୍ ସେଠି ସୃଷ୍ଟି ହେଲା, ଆମେ ଜାଗା ରହିପାରିଲୁ। ବର୍ତ୍ତମାନ ଏଇଠି ଭିଡ଼ିଓ ଆମେ ଏଣ୍ଡ କରିବା ପାଇଁ ଯାଉଛୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ।